ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ମୁଁ କିନ୍ତୁ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ଥଣ୍ଡା ଲାଗୁଛି ଆଉ ଥଣ୍ଡା ଯୋଗୁରୁ ଶୀତ ହେଉଛି, ଆଉ ଆଜି ଆମର କେହି ପଖାଳ ଖାଇବେନି, ସେଥିପାଇଁ ମୁଁ ଗରମ କରିଛି। ଚାଲନ୍ତୁ ଦେଖିବା ଭାତ ହେଲାଣି ନା ନାହିଁ। ଇଏ ଆମର ଭାତ ବସିଛି ବର୍ତ୍ତମାନ, ଚାଉଳ ଇଏ ପଡ଼ି ସାରିଲାଣି, ଭାତ ଫୁଟିଲାଣି। ଆଉ ଭାତ ଓହ୍ଲେଇଲା ପରେ ତରକାରୀ ହେବ। ଆଉ ଲାଇନ୍ ତ ରହିବନି, ଲାଇନ୍ ଅଛି ଏପର୍ଯ୍ୟନ୍ତ। ପାୱାର କଟ୍ ଯୋଗୁଁ ଲାଇନ୍ କାଟି ଦେଉଛନ୍ତି, ପାୱାର କଟ୍ କରୁଛନ୍ତି। ଆଉ ରୋଷେଇ ଘର ଯେହେତୁ ଅନ୍ଧାର ହେଇଯିବ, ସେଥିପାଇଁ ଆମେ ବେଗା ବେଗି ରୋଷେଇ ସାରି ଦେଉଛୁ। କେତେ ଦିନ ହେଲାଣି କିନ୍ତୁ ଥଣ୍ଡାଟା ଯାଇନି, ଶୀତ ଲାଗୁଛି। ଆଉ ଶୀତ ଯୋଗୁରୁ ଭଲ ଲାଗୁନି କିଛି କାମ କରିବାକୁ। ଦେଖନ୍ତୁ, ଇଏ ଆମର ଶିମ ଗଛ, ଏଇଠି ଆମର ଶିମ ହେଇଛି। ଏଇଟା ବି ଫୁଲ ହେଉଛି, ଫଳ ହେବ। ଏ ବି ଆମର ମଣ୍ଡା। ଏଠି ସବୁ ଆମର କାଠ ସଜାଡ଼ା ହେଇକିନା ରଖାହେଇଛି। ଦେଖନ୍ତୁ, ଇଏ ଆମର କୁଲାରେ ଅଛି କୋଶଳା ଶାଗ, ତାକୁ ଭଜା ହେବ। ତାପରେ ଡାଲି କରିବା। ଚଗଲା ହୁଅନି। ତମେ କ'ଣ କରୁଛ? କ'ଣ ଖେଳ ଖେଳୁଛ?
ଆଉ ଜାଣିନି।
ତମ ନାଁ କ'ଣ? ଇଏ ଆମର ଭଣଜା ହେବେ, ସେ ଆସିଛନ୍ତି ଆମ ଘରକୁ। ତାଙ୍କ ମାମା ଆସିଛନ୍ତି, ତାଙ୍କ ପାପା ଆସିଛନ୍ତି। ଆଉ ଇଏ ଆମର ଝିଅ। ଆସ ଆସ, ଯିବା ଇଆଡ଼େ ଆସ। ଭାତ ତ ଆମର ଫୁଟିଲାଣି। ଦେଖନ୍ତୁ ଭାତ କେମିତି ଫୁଟୁଛି। ଭାତ ଓହ୍ଲେଇ ସାରିଲା ପରେ ଆମେ ଶାଗ ଭାଜିଦେବା, ତାପରେ ଡାଲମା ବସେଇଦେବା। ଦେଖ।